ଅନୁଭବ ଆଣିଲେ ଅଭିଯୋଗ, ଶାରୀରିକ ସମ୍ପର୍କ ରଖିବାକୁ ଅରାଜି ହେଉଥିଲେ ବର୍ଷା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟିରେ ଆମେ ଦେଖିବା ଅନୁଭବ ମହାନ୍ତି ବିରୋଧରେ ବର୍ଷା ଆଣିଥିବା ଅଭିଯୋଗ ଏବଂ ବର୍ଷାଙ୍କ ବିରୋଧରେ ଅନୁଭବ ଆଣିଥିବା ଅଭିଯୋଗ। ତ ପ୍ରଥମେ ଦେଖିବା ବର୍ଷାଙ୍କ ଅଭିଯୋଗ। ନମ୍ବର 1 ଦେଖନ୍ତୁ, ଅନୁଭବ ଜଣେ ମଦ୍ୟପ। ନମ୍ବର 2ରେ ଖରାପ ଭାଷାରେ ଗାଳି କରୁଥିଲେ। ନମ୍ବର 3, ମାଡ଼ ମାରନ୍ତି, ବାଡ଼ିରେ ପିଟନ୍ତି। ନମ୍ବର 4 ଅଭିଯୋଗ ରହିଛି, ପୋକ ମାଛି ଭଳି ବ୍ୟବହାର କରନ୍ତି। ଏବେ ନଜର ପକାନ୍ତୁ, ପତ୍ନୀଙ୍କ ଏଭଳି ଅଭିଯୋଗ ଆସିବା ପରେ କୋର୍ଟରେ ଅନୁଭବଙ୍କ କ'ଣ ରହିଛି ଅଭିଯୋଗ। ନମ୍ବର 1, ସମ୍ପର୍କ ରଖୁନଥିଲେ ବର୍ଷା। ନମ୍ବର 2, ପତ୍ନୀର ଦାୟିତ୍ୱ ତୁଲାଉନଥିଲେ ବର୍ଷା। ନମ୍ବର 3, ଅଭିନେତ୍ରୀଙ୍କ ସହ ସମ୍ପର୍କ ମିଛ। ନମ୍ବର 4, ପରିବାରଙ୍କୁ ଖରାପ ବ୍ୟବହାର କରୁଥିଲେ ବର୍ଷା। ତେବେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଦାଖଲ କରିଥିବା ପିଟିସନର କପି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏଥିରେ ବର୍ଷାଙ୍କ ବିରୋଧ କ'ଣ ସବୁ ଉଲ୍ଲେଖ କରିଛନ୍ତି, ନଜର ପକାନ୍ତୁ। ଛାଡ଼ପତ୍ର ନେଇ ଅନୁଭବଙ୍କ ପିଟିସନ କ'ଣ ରହିଛି, ଆସନ୍ତୁ ଦେଖିନେବା। ନମ୍ବର 1ରେ ଅଛି, ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ନମ୍ବର 2ରେ ଅଛି, ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା। ନମ୍ବର 3 ଦେଖନ୍ତୁ, ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଦେନ୍ ଦେଖନ୍ତୁ, ଜନ୍ମଦିନରେ ସବୁକିଛି ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ତାପରେ ଦେଖନ୍ତୁ, ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କର କଠିନ ହୃଦୟ ତରଳି ନଥିଲା, ପିଟିସନରେ ଉଲ୍ଲେଖ। ଅନୁଭବଙ୍କ ଘରୁ ଖାଇବା ଖାଉନଥିଲେ ବର୍ଷା। ଦିଲ୍ଲୀର ଗୃହପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ ବର୍ଷା। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ମନା କରିଥିଲେ ବର୍ଷା। ଜୁନ୍ 2015ରେ ବର୍ଷାଙ୍କୁ ଆମେରିକା ନେଇଥିଲେ ଅନୁଭବ। ସମ୍ପର୍କକୁ ସହଜ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଥିଲେ ଅନୁଭବ। ଆମେରିକାର ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ଅମଙ୍ଗ ହୋଇଥିବା ପିଟିସନରେ ଉଲ୍ଲେଖ। ଅନୁଭବଙ୍କୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। 2016ରେ ଅନୁଭବ ସହ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ମିଛ ଅଭିଯୋଗ ଆଣିଥିଲେ ବର୍ଷା। ପରିବାରକୁ ମିଛ ଅପରାଧିକ ମାମଲାରେ ପକାଇବା ପାଇଁ ବର୍ଷା ଧମକ ଦେଉଥିବା ପିଟିସନ ଉଲ୍ଲେଖ। 2019 ମେ 1ରୁ ବର୍ଷା ଅଲଗା ରହୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ବର୍ଷା ଭଲ ବୋହୂ ଓ ପତ୍ନୀ ହେବାରେ ବିଫଳ ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଦାବି ଗ୍ରହଣଯୋଗ୍ୟ ନଥିଲା। ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଇଥିଲା। ତ ବନ୍ଧୁଗଣ, ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ କମେଣ୍ଟ ବକ୍ସରେ ଗ୍ୟାରେଣ୍ଟି ନିଶ୍ଚୟ କମେଣ୍ଟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।